ଜୟ ଶ୍ରୀ ଜଗନ୍ନାଥ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝାଲାମଲ କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶା ମିଶି ବାରାନିଧି ଫଳ, ସେ ଯେ ହିଆ ବୃଷାଳ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ଧରିଛନ୍ତି ମହାପ୍ରଭୁ ଶଙ୍ଖ ଚକ୍ରକୁ ଆଣ୍ଟ କରିକିରି ଧରିଛନ୍ତି। କ'ଣ ପାଇଁ ନା ଦୁଃସହ ଦୁର୍ଗତି ମୋର ଭକ୍ତକୁ କାଳେ ବ୍ୟାଘାତ କଷ୍ଟ ଦେବ, ଭକ୍ତର ସୁରକ୍ଷା ପାଇଁ ମହାପ୍ରଭୁ ସଦା ସର୍ବଦା ସଜାଗ ହେଇକିରି ଚାହିଁ ରହିଛନ୍ତି ଜଗତକୁ, ଭକ୍ତମାନଙ୍କୁ। ଭକ୍ତବତ୍ସଳ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ସେ ସୁନ୍ଦର ଦର୍ଶନ ଏ ସନ୍ଧ୍ୟା ସମୟରେ ଏବଂ ଚକ୍ରରାଜଙ୍କର ଦର୍ଶନ କରୁଛେ। ଇଏ ନୀଳାଚଳ କ୍ଷେତ୍ରରେ ନୀଳ ପର୍ବତ ଉପରେ ଇଏ ନୀଳ କନ୍ଦରରେ ଯେଉଁ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କର ଇଏ ଶ୍ରୀମନ୍ଦିରର ଚୂଡ଼ାର ଦେଶରେ ଯେଉଁ ଚକ୍ର ରହିଛନ୍ତି, ସେ ଚକ୍ର ହେଉଛନ୍ତି ନୀଳଚକ୍ର। କାହିଁକି ନା ଇଏ କ୍ଷେତ୍ର ହେଉଛି ନୀଳାଚଳ, ମହାପ୍ରଭୁ ହେଉଛନ୍ତି ନୀଳଗିରିନାଥ, ନୀଳାଦ୍ରିନାଥ। ପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ମଧ୍ୟ ନୀଳମାଧବ ବିଗ୍ରହ ଏବଂ ପ୍ରଭୁ ବିରାଜମାନ କରିଛନ୍ତି ନୀଳକନ୍ଦରରେ। ପ୍ରଭୁଙ୍କର ଚକ୍ରର ନାମ ମଧ୍ୟ ନୀଳଚକ୍ର। ସନ୍ଧ୍ୟା ହେଇଗଲେ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନ କରୁଛେ ଆମେ। ଆଉ କିଛି କ୍ଷଣ କିଛି ସମୟ ପରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା ଏବଂ ତତ୍ସହିତ ଆମେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା। ମହୋଦଧିଙ୍କର ଆଳତୀ ଦର୍ଶନ କରୁଛେ। ଅନେକ ଭକ୍ତମାନେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ଭିତରେ ବୁଡ଼ ପକେଇଥାନ୍ତି, ସ୍ନାନ କରିଥାନ୍ତି। କିନ୍ତୁ ମହୋଦଧିରେ ବୁଡ଼ ପକାଯାଏ କାହିଁକି? ଇଏ ପ୍ରସଙ୍ଗରେ, ଇଏ ସମ୍ପର୍କରେ ଆମେ ଶ୍ରବଣ କରିବା। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ, ଇଏ କ୍ଷେତ୍ରର ମଧ୍ୟ ଦିବ୍ୟ ଦର୍ଶନ ହେଉଛି। ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଧନ୍ୟ ହେଉଛନ୍ତି, ତନ୍ମୟତାର ସହିତ ବିଭୋର ହୋଇଯାଉଛନ୍ତି ପ୍ରଭୁଙ୍କର ଭାବରେ। ନମସ୍ତୁ ଜଗତାଂ ପିତ୍ରେ ଯୋଗିଧ୍ୟେୟାତ୍ମନେ ନମଃ। ନମୋ ନୀଳାଦ୍ରିନାଥାୟ ସୁଭଦ୍ରା ପ୍ରାଣବଲ୍ଲଭ ବଳଭଦ୍ର ସମେତାୟ ଜଗନ୍ନାଥାୟ ତେ ନମଃ। ସକୃତ ପ୍ରପନ୍ନ ଜନାନାଂ ରକ୍ଷଣ ବ୍ରତଧାରିଣୀ। ସୁନ୍ଦର ଭାବରେ ରାମାନୁଜାଚାର୍ଯ୍ୟ କହୁଛନ୍ତି, ହେ ପ୍ରଭୁ, ଆପଣ ଏ ପ୍ରପନ୍ନ ଜନ କଲ୍ୟାଣ ନିମନ୍ତେ ସେ ବ୍ରତକୁ ଧାରଣ କରିଛନ୍ତି, ସକଳ ଜନମାନଙ୍କର କଲ୍ୟାଣ ନିମନ୍ତେ। ଦେଖନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଭିତରର ଦୃଶ୍ୟ, ମେଘନାଦ ପ୍ରାଚେରୀ ସେପଟର ଦୃଶ୍ୟ। ସେପଟେ କ'ଣ ନା ଆନନ୍ଦ ବଜାର। ଆନନ୍ଦ ବଜାର, ଏ ବଜାରର ନାମ କାହିଁକି ଆନନ୍ଦ ନା ଏଠି ଆନନ୍ଦ ମିଳୁଛି, ଆନନ୍ଦ ଅମୃତ ମିଳୁଛି। ଅମୃତଂ ତଦି ନୈବେଦ୍ୟମ। ଅମୃତର ଅନ୍ୟ ନାମ କ'ଣ ନା ଅମୃତର ଅନ୍ୟ ନାମ ହେଉଛି ମୁକ୍ତି। ସେହିପରି ମହାପ୍ରଭୁଙ୍କର ମହାପ୍ରସାଦ ହେଉଛି ସାକ୍ଷାତ ଅମୃତ। ଆହା, ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପରେ ମଧ୍ୟ ସନ୍ଧ୍ୟା ସମୟରେ ଭକ୍ତମାନେ ବସି ପଡ଼ିଛନ୍ତି, ଚାହିଁ ରହୁଛନ୍ତି ନୀଳଚକ୍ରକୁ, ବଡ଼ଦାଣ୍ଡକୁ ଦେଖୁଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦର ଯେଉଁ ବାସନା ସିଏ ମଧ୍ୟ ନାସିକା ପୁଟାରେ ଆସିକରି ବାଜୁଛି, ଆଘ୍ରାଣ ହେଉଛି। ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ହେଉଛି। କୃତିବ୍ରତି ନିବୃତ୍ତୟୋ ମନୁଜ ବୈଥୟୋ ଜନମହା ପ୍ରସାଦ ପରିପୂରିତୋ ଦରକାନନ ପାବନାଃ ପୁନନ୍ତି ପତିତାନ ପଥିସୁତନୁମାରୁ ତୈର୍ମାଦୃଶୋର୍ଦୃଶୋର୍ବହତୁ ମେ ଅନ୍ୱହଂ ମହମଦୋ ମହಂ ତଂ ମହ। କ'ଣ କହୁଛନ୍ତି ଭକ୍ତ? ଯାହାଙ୍କର ମହାପ୍ରସାଦ ହାତରେ ବା ତୁଣ୍ଡରେ ଧରି ବା ଉଦରସ୍ଥ କରିବା ପରେ ପ୍ରଭୁଙ୍କର ମହାପ୍ରସାଦକୁ କେବଳ ଜଣେ ହାତରେ ଧରି ଦେଉଛି, ଦେଖନ୍ତୁ କେତେ ମହାପ୍ରସାଦର ମହିମା, ପ୍ରଭୁଙ୍କର କେତେ ମହିମା।
ପ୍ରଭୁଙ୍କର ମହାପ୍ରସାଦକୁ ଥରେ କେତେବେଳେ ଜଣେ ହାତରେ ଧରି ଦେଉଛି, କୃତିପ୍ରତି ନିବୃତ୍ତୟୋ ମନୁଜବୀଥୟୋ ଜନମହା ପ୍ରସାଦ ପରିପୂରିତୋଦର କାନନାହ ପାବନାହ। ତେଣୁ ଯାହାଙ୍କର ମହାପ୍ରସାଦ ହାତରେ ଧରି ତୁଣ୍ଡରେ ଦେଇଦେଲା ପରେ, ଉଦରସ୍ଥ କରିଦେବା ପରେ ମନୁଷ୍ୟ କୃତକୃତ୍ୟ ପବିତ୍ର ହୋଇଯାଏ, ଧନ୍ୟ ହୋଇଯାଏ। ଆଉ ସେହିପରି ମନୁଷ୍ୟର ସଂସ୍ପର୍ଶରେ ଆସିଥିବା ପବିତ୍ର ବାୟୁ ଯିଏ ମହାପ୍ରସାଦ ପାଇଦିଏ, ତା ଦେହରେ ଯେଉଁ ପବନ ବାଜିକିରି ଯାଏ ହେରି, ସେ ବାୟୁ ମଧ୍ୟ ପବିତ୍ର ହୋଇଯାଏ। ସେ ଯେଉଁ ମାର୍ଗରେ ମଧ୍ୟ ଚାଲିଯାଏ, ସେ ରାସ୍ତା ମଧ୍ୟ ପବିତ୍ର ହୋଇଯାଏ। ତେଣୁ ମହାପ୍ରସାଦର କେତେ ମହିମା ଦେଖନ୍ତୁ। ପୁନନ୍ତି ପତିତାନ ପଥିସ୍ୱତନୁ ମାରୁତୈର୍ମାଦୃଶୋ ଦୃଶୋର୍ବହତୁ ମେନ୍ୱହଂ ମଦମତୋ ମହନ୍ତଂ ମହଃ। ଯେ ମହାପ୍ରସାଦର କେତେ ମହିମା, ଯେଉଁ ମନୁଷ୍ୟ ମହାପ୍ରସାଦ ପାଇକିରି ସେହିପରି ମନୁଷ୍ୟର ସଂସ୍ପର୍ଶରେ ଆସୁଥିବା ପବିତ୍ର ବାୟୁ ମାର୍ଗରେ ଯାଉଥିବା ପତିତମାନଙ୍କୁ ମଧ୍ୟ ପବିତ୍ର କରିଦେଇଥାଏ। ତେଣୁ ସେଇ ମହାପ୍ରଭୁଙ୍କର ତେଜ ସର୍ବଦା ଭକ୍ତମାନଙ୍କ ଦୃଷ୍ଟିରେ ରହି ଆନନ୍ଦ ଦେଉଥାଉ। ଆନନ୍ଦମୟଙ୍କର ଦର୍ଶନ, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଶ୍ରୀକର ତେ ତ୍ରୈଲୋକ୍ୟ ସୁପାଶୀ। ସେ ହେଉଛନ୍ତି ଆନନ୍ଦ କନ୍ଦ, ଆନନ୍ଦର ସିନ୍ଧୁ, ସୁଖର ରାଶି। ଭକ୍ତମାନ ସେଇ ଆନନ୍ଦମୟ ଆନନ୍ଦ ସିନ୍ଧୁ ଆନନ୍ଦ କନ୍ଦଙ୍କୁ ଆଜି ଦର୍ଶନ କରୁଛନ୍ତି, କୃତକୃତ୍ୟ ହେଇଯାଉଛନ୍ତି ସନ୍ଧ୍ୟା ସମୟରେ। ଆଉ ଗୋଟିଏ ପଟେ ଦେଉଳ ଉପରେ ଫର ଫର ହେଇ ବାନା ଉଡ଼ୁଛି। ପତାକା ଲାଗିର ଦୃଶ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ, ଅବଲୋକନ କରୁଥିଲେ। ଏ ଦେଉଳ ଉପରେ ବାନା ଉଡ଼ୁଛି। ସେ ବାନା ନାଲି, ହଳଦିଆ, ପୁଣି ନାଲି, ପୁଣି ହଳଦିଆ, ଏହିପରି ଭାବରେ ସମୂହ ପତାକା ସମୂହ ଲାଗିଛନ୍ତି ଏବଂ ଶୀର୍ଷରେ ରହିଛନ୍ତି ମୁଖ୍ୟ ଧ୍ୱଜା ନୀଳଚକ୍ର। ନୀଳଚକ୍ର ଉପରେ ପୀତ ରଙ୍ଗର ବାନା, ଆଜି ଗୁରୁବାର ପୀତ ରଙ୍ଗର ବାନାଟିଏ ଉଡ଼ୁଛନ୍ତି। ଆହା, କି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଆମେମାନେ ଦର୍ଶନ କରୁଛେ ଘରେ ବସିକିରି। ଯେଉଁମାନେ ଦର୍ଶନ କରୁଛନ୍ତି, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ତୀର୍ଥରାଜ ମହୋଦଧିଙ୍କ ମହୋଦଧିରେ ବୁଡ଼ କାହିଁକି ପକାଯାଏ, ଏ ପ୍ରସଙ୍ଗ ଆମେ ଶ୍ରବଣ କରିବା। ଏବଂ ଏ ତୀର୍ଥଯାତ୍ରା ଏପରି ଏକ ଯାତ୍ରା, ଆପଣ ଦେଖିବେ ଇଏ କେଉଁ ଅନାଦିକାଳରୁ ଏ ତୀର୍ଥଯାତ୍ରାର ବିଧି ସନାତନ ଧର୍ମ ପରମ୍ପରାରେ ପ୍ରଚଳିତ, ତାହା ଖୋଜିକିରି ପାଇବା ମଧ୍ୟ ଅସମ୍ଭବ। କେବେ ଆରମ୍ଭ ହୋଇଛି କେହି କହିପାରିବେ ନାହିଁ। ଏବଂ ଆମ ସନାତନ ଧର୍ମରୁ ହିଁ ଏ ଯେଉଁ ତୀର୍ଥଯାତ୍ରା ପରମ୍ପରାଟା ଦେଖିବେ, ସବୁ ପନ୍ଥରେ ୟା ଆମକୁ ହିଁ ଫଲୋ କରିଛନ୍ତି, କପି କରିଛନ୍ତି। ଇଏ ତୀର୍ଥଯାତ୍ରା କେବଳ ଯେ ସନାତନ ହିନ୍ଦୁ ଧର୍ମରେ ଆଦୃତ ତାହା ନୁହେଁ। ଦେଖନ୍ତୁ ଆପଣ ଖ୍ରୀଷ୍ଟ ପନ୍ଥକୁ ଦେଖନ୍ତୁ, ଇହୁଦୀ ପନ୍ଥକୁ ଦେଖନ୍ତୁ, ଇସଲାମ ପନ୍ଥକୁ ଦେଖନ୍ତୁ, ପ୍ରତ୍ୟେକ ପନ୍ଥରେ ତୀର୍ଥଯାତ୍ରାର ବିଧି ରହିଛି। କାରଣ ତୀର୍ଥଯାତ୍ରା, ତୀର୍ଥସ୍ଥାନ, ତୀର୍ଥଗୁରୁଙ୍କର ସାନ୍ନିଧ୍ୟ, ଇଏ ଭଗବତ ବୋଧ, ଦେବଦର୍ଶନ, ଦାନାଦି କର୍ମ ଦ୍ୱାରା ମନଟା ଆମର କ'ଣ ହୁଏ ନା ମନ ନିର୍ମଳ ହୋଇଯାଇଥାଏ। ମନୁଷ୍ୟ ତୀର୍ଥକୁ କାହିଁକି ଯାଇଥାଏ, ତୀର୍ଥରେ ସ୍ନାନ କାହିଁକି କରିଥାଏ? ଆପଣମାନେ ପୁରୀ ଆସୁଛନ୍ତି, ପୁରୀ ଆସିଲେ ମହୋଦଧିରେ ବୁଡ଼ କାହିଁକି ପକାଉଛନ୍ତି, ମହୋଦଧିରେ ବୁଡ଼ କ'ଣ ପାଇଁ ପକାଯାଏ, କାହିଁକି ପକାଯାଏ, ସେ ସମ୍ପର୍କରେ ଆମେ ଶୁଣିବା, ଶ୍ରବଣ କରିବା। ଇଏ ତୀର୍ଥଯାତ୍ରା ଇଏ କେବଳ ସନାତନ ପରମ୍ପରାରେ, ସନାତନ ଧର୍ମରେ ତାହା ନୁହଁ, ଇଏ ପ୍ରତ୍ୟେକ ପନ୍ଥରେ ତୀର୍ଥଯାତ୍ରାର ପରମ୍ପରା ରହିଛି। ତୀର୍ଥଯାତ୍ରା ସମୟରେ କେତେକ ମଧ୍ୟ ନିୟମ ରହିଛି। ହଁ, ସେ ନିୟମକୁ ମଧ୍ୟ ମାନିବା ଦରକାର ଆଜ୍ଞା। କ'ଣ ସେ ନିୟମ? ସେ ନିୟମ ହେଉଛି ପାଳନୀୟ, ଅତ୍ୟନ୍ତ କର୍ତ୍ତବ୍ୟ, ତାକୁ ପାଳନ କରିବା ଦରକାର। ମିଥ୍ୟା ଭାଷଣରୁ ବିରତି, ମିଛ କହିବା ନାହିଁ। ତୀର୍ଥଯାତ୍ରାକୁ ଯାଇଛେ, ଶୁଦ୍ଧ ସାତ୍ୱିକ ଆହାର ଭୋଜନ କରିବା, କାରଣ ଆମେ ତୀର୍ଥ କରିବାକୁ ଯାଇଛେ, ତପ କରିବାକୁ ଯାଇଛେ, ଭୋଗ କରିବାକୁ ଯାଇନେ ନା। ସେଥିପାଇଁ ଶୁଦ୍ଧ ସାତ୍ୱିକ ଆହାର ଏବଂ କ୍ଷୀର ହେବେ ନାହିଁ, କ୍ଷୌରାଦି କର୍ମ କରିବେ ନାହିଁ। ଇଏ ମଧ୍ୟ ଏକ ନିୟମ। ତୀର୍ଥଯାତ୍ରା କରିବା ପାଇଁ ଯାଇଛନ୍ତି ମାନେ ଆପଣ କ୍ଷୀର ହେବେ ନାହିଁ। ତୀର୍ଥ ଜଳରେ ସ୍ନାନ କରିବେ, ଇଏ ଗୋଟେ ନିୟମ। ପୁରୀ ଆପଣ ଗଙ୍ଗା ଗଲେ ଗଙ୍ଗାରେ ସ୍ନାନ କରୁଛନ୍ତି, ବୃନ୍ଦାବନ ଗଲେ ଯମୁନାରେ ସ୍ନାନ କରୁଛନ୍ତି, ପ୍ରୟାଗ ଗଲେ ତ୍ରିବେଣୀରେ ସ୍ନାନ କରୁଛନ୍ତି ତୀର୍ଥରାଜରେ। ସେପରି ପୁରୀ ଆସିଲେ ଆମେ ମହୋଦଧିରେ ବୁଡ଼ ପକେଇଥାଉ, ପଞ୍ଚ ତୀର୍ଥରେ ସ୍ନାନ କରିଥାଏ ଜୀବ, ତେଣୁ କୃତକୃତ୍ୟ ହୋଇଯାଇଥାଏ ତୀର୍ଥ ଜଳରେ ସ୍ନାନ କରିବା ଦ୍ୱାରା। ତେଣୁ ଦେବଦର୍ଶନ, ତୀର୍ଥ ଗୁରୁବରଣ, ତୀର୍ଥ ଜଳରେ ବିଳାସ ବ୍ୟସନ କରିବେ ନାହିଁ କେତେବେଳେ, ତୀର୍ଥବାସ ସମୟରେ ସଂଯତ ଜୀବନଯାପନ, ଏସବୁ ନିୟମ ରହିଛି।
ଏବଂ ତୀର୍ଥଯାତ୍ରା ଦ୍ୱାରା କ'ଣ ହୁଏ ନା ଆମର ବ୍ୟକ୍ତିର, ଆମମାନଙ୍କର ହୃଦୟରେ ବିବେକ ବୈରାଗ୍ୟ ଭାବ ଉତ୍ପନ୍ନ ହୁଏ ତୀର୍ଥଯାତ୍ରା ଦ୍ୱାରା। ଏବଂ ଶୁଦ୍ଧ ସଂଯତ ଜୀବନଯାପନ ପୂର୍ବକ ଇଏ ଦେବଦର୍ଶନ, ଭଗବତ କଥା ଶ୍ରବଣ ଏବଂ ସାଧୁ ସଙ୍ଗ ତୀର୍ଥଯାତ୍ରାର ଇଏ ହେଉଛି ଗୋଟେ ଅଙ୍ଗ। ଆମର ଯୋଗାବଶିଷ୍ଟ ରାମାୟଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ନିଜର ତରୁଣ ବୟସରେ ପିତାମାତାଙ୍କ ସ୍ୱୀକୃତି ନେଇ ତୀର୍ଥଯାତ୍ରା କରି ଫେରି ଆସିବା ପରେ ତାଙ୍କ ହୃଦୟରେ ବିବେକ, ବୈରାଗ୍ୟ, ସମଦମାଦି ଷଟ୍ ସମ୍ପତ୍ତି ଏବଂ ମୁମୁକ୍ଷାର ବୋଧ ପ୍ରବଳ ହେଲା। ତେଣୁ ବିଷାଦଗ୍ରସ୍ତ ଶ୍ରୀ ରାମଚନ୍ଦ୍ରଙ୍କ ଠାରେ ସଂସାରର ଅନିତ୍ୟତା ଦର୍ଶନ କରିବା ସହିତ ନିଜର ସ୍ୱରୂପ ଉପଲବ୍ଧି ପାଇଁ ତୀବ୍ର ବ୍ୟାକୁଳତା ସୃଷ୍ଟି ହୋଇଥିଲା। ତେଣୁ ଆମର ବିଷାଦମୁକ୍ତ ଶ୍ରୀ ରାମଚନ୍ଦ୍ରଙ୍କର ସ୍ୱୀୟ ଯୋଗୀ ଗୁରୁ ମହର୍ଷି ବଶିଷ୍ଠଙ୍କର କଥୋପକଥନ ଯୋଗ ବଶିଷ୍ଠ ମହାରାମାୟଣ ନାମରେ ପ୍ରସିଦ୍ଧ। କିନ୍ତୁ କେତେ ଲୋକ ତୀର୍ଥଯାତ୍ରା କରୁଛନ୍ତି, ଫଳ କାହିଁ? ତେଣୁ କୋଇଲାକୁ ଯେତେ ଜଳ ତୀର୍ଥ ଦ୍ୱାରା ସ୍ନାନ କରାଇଲେ ମଧ୍ୟ ତାହା କେଉଁ କଳାକୁ ସେଇ କଳା ରହେ। କୋଇଲାକୁ ଆପଣ ଯେତେ ନେଇକରି ଯେତେ ତୀର୍ଥରେ ଧୋଇବେ, ସେ ସେଇ କଳା ରହିବ ନା ଆଉ ତାର କ'ଣ ରଙ୍ଗ ପରିବର୍ତ୍ତନ ହେବ? ତା ରଙ୍ଗ ପରିବର୍ତ୍ତନ ହେବ ନାହିଁ। ଆହା, ଆଜି ହଜି ଯାଉଛନ୍ତି, ଦେଖନ୍ତୁ କି ଭିଡ଼ ସିଂହଦ୍ୱାରରେ, ଆଜି କେତେ ଭିଡ଼ ପ୍ରଭୁଙ୍କ ଦର୍ଶନ ପାଇଁ। ଆଜି ଭକ୍ତମାନେ ବ୍ୟାକୁଳ ହେଇକି ରହିଛନ୍ତି, ସତେ ଯେପରି ଆକୁଳ ହେଇକିରି ବିକଳ ହେଇଯାଉଛନ୍ତି ଜଗାକୁ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ହରି ନାମ କର ସାରରେ ମନୁଆ, ରାମ ନାମ କର ସାର, ପାରି କରିଦେବ ଏ ଭବ ସାଗରୁ, ପାରି କରିଦେବ ଏ ଭବ ସାଗରୁ, ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ତେଣୁ ଜଗନ୍ନାଥ ନାମକୁ ଆଜି ଜପିକିରି ଭବସାଗରରୁ ପାର ହେବା ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଦେଖନ୍ତୁ, ଆଜି ସିଂହଦ୍ୱାର ଗୁମୁଟ ଦେଶ ଭକ୍ତମୟ, ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ। ଆହା, ସନ୍ଧ୍ୟା ସମୟରେ ନୀଳଚକ୍ରକୁ ଚାହିଁବେ, ପତିତ ପାବନ ବାନାକୁ ଚାହିଁବେ, ନୀଳ ଆକାଶରେ ଇଏ ନୀଳକନ୍ଦରରେ ନୀଳାଦ୍ରିନାଥଙ୍କର ପ୍ରାସାଦ, ଆଉ ସେ ପ୍ରାସାଦ ଇଏ ନୀଳ ଆକାଶରେ ଝଲସୁଛି, ଦେଖନ୍ତୁ ଚମକୁଛି ଆଜି। ଆହା, ଜ୍ୟୋତିସ୍ୱରୂପ ଭଗବାନ ଜଗଦୀଶ୍ୱରଙ୍କର ପ୍ରାସାଦଟି ଚତୁର୍ଦିଗରେ ଆଜି ଆଲୋକମାଳା, ଚତୁର୍ଦିଗରେ ଆଜି ଜ୍ୟୋତିର୍ମୟ, ଜ୍ୟୋତିର୍ମୟ ପରମାତ୍ମାଙ୍କର ସ୍ଥାନ ଇଏ, ଜଗନ୍ନାଥଙ୍କର ସ୍ଥାନ। ତେଣୁ ଇଏ ସ୍ଥାନର ତେଜ, ଏଇଠୁ ହିଁ ସବୁ ସ୍ଥାନରୁ ତେଜ ବିଚ୍ଛୁରିତ ହେଉଛି। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରି ସନ୍ଧ୍ୟା ସମୟରେ ଭକ୍ତଟିଏ ଦୀପ କିଏ ଅର୍ପଣ କରୁଛନ୍ତି, କିଏ ଉପରକୁ ହାତ ଟେକି ଦେଉଛନ୍ତି। ସନ୍ଧ୍ୟା ସମୟରେ ଦର୍ଶନ ଏକ ନିଆରା ଦର୍ଶନ। ଆଉ ଏଇ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଆପଣ ଯାହା କହିବେ, ମନ ଖୋଲିକିରି ପ୍ରଭୁଙ୍କୁ ମାଗିବେ, ମଣିମା, ହେ ବଳିଆର ଭୁଜ, ହେ ରାଜାଧିରାଜ, ହେ ଦେବାଧିଦେବରାଜ ମଣିମା, ମୁଁ କେବଳ ଆପଣଙ୍କୁ ଦେଖୁଥାଏ। ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦୁଃଖ ଜଣେଇବେ, ପ୍ରଭୁ ଯାହା ମନ ଭିତରେ ଦୁଃଖ ଅଛି ତାକୁ ଜଣେଇବେ, ନିଶ୍ଚିତ ଭାବରେ ପ୍ରଭୁ ତାକୁ ଦୂର କରିବେ। ତ ତୀର୍ଥରାଜ ମହୋଦଧିଙ୍କ ଭିତରେ କାହିଁକି ସ୍ନାନ କରନ୍ତି, କାହିଁକି ବୁଡ଼ ପକେଇଥାଉ ଆମେ? ଦେଖନ୍ତୁ, କୋଇଲାକୁ ଆପଣ ନେଇକରି ଯେତେ ତୀର୍ଥ ଜଳରେ ଧୋଇଲେ ମଧ୍ୟ ସେ ସେଇ ଯେଉଁ କଳାକୁ ସେଇ କଳା। ମାତ୍ର ସେଇ କୋଇଲା ଯଦି ଅଗ୍ନି ସଂଯୋଗରେ ଆସେ, ତାହେଲେ ସେ କୃଷ୍ଣବର୍ଣ୍ଣ ପରିତ୍ୟାଗ କରିକିରି ଦିବ୍ୟ ବର୍ଣ୍ଣ ଧାରଣ କରେ। ସେହିପରି ମନୁଷ୍ୟର ମନ କଳଙ୍କ କାଳିମା ଯୁକ୍ତ। ତେଣୁ ମନୁଷ୍ୟର ମନ ମଳିନ, ମନୁଷ୍ୟର ମନ ମଧ୍ୟରେ କାମନା ବାସନା ପରିପୂର୍ଣ୍ଣ ଏବଂ ସେହି ମନକୁ ଶ୍ରଦ୍ଧ ପବିତ୍ର କରିବାକୁ ପଡ଼ିବ। ସେଥିପାଇଁ ଆମର ଗୋଟେ ଢଗ ଅଛି କ'ଣ ନା, ମନ ଦୃଢ଼ କଲେ ଗାଡ଼ିଆ ଗଙ୍ଗା, ଅଶୁଦ୍ଧ ମନ ସାଧୁ ସଙ୍ଗ ଦ୍ୱାରା ମଧ୍ୟ ନିର୍ମଳ ହୋଇଯାଏ। ତେଣୁ ଇଏ ଜୀବ ସାଧୁ ସଙ୍ଗ ବିନା ଉଦ୍ଧାର ପାଇପାରେ ନାହିଁ। ମୋଦ ମଙ୍ଗଳ ମୟ ସନ୍ଥ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ତେଣୁ ସାଧୁ ସଙ୍ଗ, ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳଂ ସାଧୁ ସଙ୍ଗତି। ସର୍ବଶ୍ରେଷ୍ଠ ତୀର୍ଥ ହେଉଛି ଭଗବତ ଚରଣାରବିନ୍ଦ। ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଯେତେବେଳେ ନିଜ ପ୍ରିୟ ସଖା ଭକ୍ତ ଉଦ୍ଧବଙ୍କୁ ଉପଦେଶ ଦେଉଛନ୍ତି, ଏବେ ତୁ ଶୀଘ୍ର ଚଳ ଏକା, ଆଶ୍ରମ ନାମ ବଦରିକା। ଉଦ୍ଧବଙ୍କୁ ଆଦେଶ ଦଉଛନ୍ତି ଭଗବାନ କୃଷ୍ଣ, ରେ ଉଦ୍ଧବ, ତୁମେ ଯାଅ ବଦରିକା ଆଶ୍ରମରେ ତପସ୍ୟା କର। ହେ ଉଦ୍ଧବ, ତୁମେ ବଦରିକା ଆଶ୍ରମ ହିମାଳୟ ମଧ୍ୟରେ ଯାଇକିରି ଧ୍ୟାନ କର। ଏକା ଅର୍ଥାତ୍ ଏକାକୀ, ଯତ ସଂଯତ ଚିତାତ୍ମା ହୋଇ ସାଧନା କର। ଆଉ ପ୍ରେମୀ ଭକ୍ତ ଯିଏ ପ୍ରଭୁଙ୍କୁ ଭଲ ପାଇଛି, ଯିଏ ପ୍ରଭୁଙ୍କୁ ନିଜର କରିଛି, ଯିଏ ପ୍ରଭୁଙ୍କର ଦାସ, ଯିଏ ପ୍ରଭୁଙ୍କର ଭକ୍ତ, ସିଏ କ'ଣ ପ୍ରେମୀ ଭକ୍ତ ଜ୍ଞାନୀ ଉଦ୍ଧବ କ'ଣ କହୁଛନ୍ତି ପ୍ରଭୁଙ୍କୁ? ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା। ପ୍ରଭୁ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ହେ ଭଗବାନ, ହେ ଦୟାଳୁ, ତୁମରି ଚରଣରେ ସମସ୍ତ ତୀର୍ଥବାସ କରନ୍ତି। ଗୋପ ମଥୁରା ବୃନ୍ଦାବନ ଗୋବିନ୍ଦ, ଗୋପ ମଥୁରା ବୃନ୍ଦାବନ ଯେତେ ତୀର୍ଥସ୍ଥାନ ରହିଛନ୍ତି, ସବୁ ତୀର୍ଥ ପ୍ରଭୁଙ୍କ ପାଖରେ। ତୀର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛନ୍ତି ସର୍ବତୀର୍ଥମୟ, ଜଗନ୍ନାଥ ହେଉଛନ୍ତି ସର୍ବଦେବମୟ, ସବୁ ତୀର୍ଥ ଏଇଠି। ଯେଉଁ ତୀର୍ଥ ମନୁଷ୍ୟ କେତେ ତୀର୍ଥକୁ ଯାତ୍ରା କରିଥାଏ, ସବୁ ତୀର୍ଥ ଏହି ସ୍ଥାନରେ। ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। ଗୋଟିଏ ତୀର୍ଥ ଏ କ୍ଷେତ୍ରରେ ଗୋବିନ୍ଦ, ମହିମା କହିଲେ ନ ସରେ ଗୋବିନ୍ଦ। ଇଏ ତୀର୍ଥର ମହିମା କିଏ କହିପାରିବ ନିଜ ମୁଖରେ, ନିଜ ତୁଣ୍ଡରେ? ଇଏ ତୀର୍ଥର ମହିମା କେତେବେଳେ ସରିବ ନାହିଁ। ଏ ତୀର୍ଥର କ୍ଷେତ୍ରର ମହାପ୍ରଭୁଙ୍କର ଗୁଣଗାନ ମହିମା କେହି ବର୍ଣ୍ଣନା କରିବା ପାଇଁ ସମର୍ଥ ନୁହନ୍ତି। ତେଣୁ ଏ କ୍ଷେତ୍ରର ତୀର୍ଥ ହେଉଛନ୍ତି ମହୋଦଧି। ମହୋଦଧିରେ ବୁଡ଼ କାହିଁକି ପକେଇଥାଏ ଏ ଜୀବ? ନା, ମହୋଦଧି ହେଉଛନ୍ତି ସର୍ବତୀର୍ଥମୟ। ଏବଂ ଯାହା ବିଧାନ ରହିଛି ଶାସ୍ତ୍ରରେ ଯେ ତୀର୍ଥରାଜ ମହୋଦଧିଙ୍କର ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆପଣ ଇଏ କ୍ଷେତ୍ରକୁ ଆସୁଛନ୍ତି, ଆଉ ମହାପ୍ରଭୁଙ୍କର ଦର୍ଶନ କିପରି କରିବେ? ତୀର୍ଥରାଜଙ୍କର ସୁନ୍ଦର ଭାବରେ ଏକ ସ୍ତୁତି ରହିଛି। ଭକ୍ତିପୂର୍ବକ ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କର ବିଧିବଦ୍ଧ ପୂଜା କରିକିରି ନତମସ୍ତକ ହୋଇକିରି ପ୍ରଣାମ କରିବା ପରେ ତୀର୍ଥରାଜ ସାଗରଙ୍କର ଗୋଟେ ସ୍ତୁତି ରହିଛି, ସେ ସ୍ତୁତିକି ମଧ୍ୟ ପାଠ କରିବା ଦରକାର ଏ କ୍ଷେତ୍ରରେ। ହେ ନଦୀମାନଙ୍କର ସ୍ୱାମୀ, ପ୍ରାଣସ୍ତ୍ୱଂ ସର୍ବଭୂତାନାಂ ଯୋନିଶ୍ଚ ସରିତାଂ ପତେ, ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମଚ୍ୟୁତ ପ୍ରିୟ। ତେଣୁ ତୀର୍ଥ ମହୋଦଧିରେ ଭକ୍ତମାନେ ବୁଡ଼ ପକେଇଥାନ୍ତି। ସାଗରରେ ସ୍ନାନ ସାରି କୂଳରେ ନିର୍ବିକାର ଭାବରେ ନାରାୟଣଙ୍କୁ ବିଧିବଦ୍ଧ ପୂଜା କରି ରାମକୃଷ୍ଣ ସୁଭଦ୍ରାଙ୍କୁ ପ୍ରଣାମ କରିବାର ଇଏ ବିଧି ରହିଛି। ଏବଂ ଇଏ କ୍ଷେତ୍ରର ତୀର୍ଥରାଜ ହେଉଛନ୍ତି ମହୋଦଧି। ଭକ୍ତମାନେ ଆସିକରି ତୀର୍ଥରାଜଙ୍କ ପାଖରେ ବୁଡ଼ ପକେଇଥାନ୍ତି, ସ୍ନାନ କରିଥାନ୍ତି ଏବଂ ସେଇ ବୁଡ଼, ସେଇ ସ୍ନାନରେ ସେମାନଙ୍କୁ ପ୍ରଭୁଙ୍କର ଭକ୍ତି ପ୍ରାପ୍ତ ହୁଏ। ଏବଂ ସେହିପରି ଭାବରେ ଯେତେବେଳେ ଭଗବାନ ଉଦ୍ଧବକୁ କହୁଛନ୍ତି, ଉଦ୍ଧବ କହିଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ମୁଁ କେଉଁ ତୀର୍ଥକୁ ଯିବି ପ୍ରଭୁ? ଆପଣଙ୍କର ଚରଣରୁ ସମସ୍ତ ତୀର୍ଥ ବାସ କରନ୍ତି ପ୍ରଭୁ, ଆଉ ତୁମରି ପଦାଙ୍ଗୁଳିରୁ ପତିତ ପାବନୀ ଗଙ୍ଗାଙ୍କର ଉଦ୍ଭବ ହେ ନାଥ, ମୁଁ ତେଣୁ ଅଧିକ ଆଉ କେଉଁ ତୀର୍ଥଟାକୁ ମୁଁ ଯିବି ପ୍ରଭୁ? ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ପୂଜିବି ପାଦ ଚରଣ ତୋର। ପ୍ରଭୁ, ଯୋଉ ପାଦରୁ, ଯୋଉ ପଦାଙ୍ଗୁଳିରୁ ପତିତ ପାବନୀ ଗଙ୍ଗାଙ୍କର ଉଦ୍ଭବ, ଆଉ ମୁଁ କୋଉ ତୀର୍ଥକୁ ଯିବି ନାଥ? ଭଗବାନଙ୍କର ପାଦ କୋଉଠି? ସେଠାରୁ କେଉଁ ଗଙ୍ଗା ଉଦ୍ଭବ ହୋଇ ଜଗତ ଉଦ୍ଧାର କରୁଛନ୍ତି? ତେଣୁ କୁଟସ୍ଥ ମଧ୍ୟେ ବିଷ୍ଣୁପାଦ, ବାହାରେ ଖାଲି ଆର୍ତ୍ତନାଦ। କୁଟସ୍ଥରେ ଆଜ୍ଞା ଚକ୍ରରେ କଠ ଉପନିଷଦ କହୁଛନ୍ତି ଅଙ୍ଗୁଷ୍ଠ ମାତ୍ର ପୁରୁଷ।
ତେଣୁ ଯିଏ ତ୍ରିକାଳର ନିୟନ୍ତା, ସେଇ ନିର୍ଧୁମ ଜ୍ୟୋତି ସଦୃଶ ଅଙ୍ଗୁଷ୍ଠ ମାତ୍ର ପୁରୁଷ ଅନ୍ତରାତ୍ମା, ସେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତରେ ମଧ୍ୟ ନିତ୍ୟ ବିରାଜିତ। ପ୍ରଭୁ ଅଛନ୍ତି, ପ୍ରଭୁ ରହିବେ, ପ୍ରଭୁ ରହିବେ, ରହିଛନ୍ତି। ଆମେ ନଥିବା, ଆମେ ନିମିତ୍ତ ମାତ୍ର। ତେଣୁ ପ୍ରଭୁ ହେଉଛନ୍ତି ତ୍ରିକାଳର ନିୟନ୍ତା। ତେଣୁ ସେଇ କୂଟସ୍ଥରୁ ବିଷ୍ଣୁ ପଦୋଦ୍ଭବା ସୁରେଶ୍ୱରୀ ଗଙ୍ଗାରୂପୀ ସୁଷୁମ୍ନା ନାଡ଼ୀ ମୂଳାଧାର ପର୍ଯ୍ୟନ୍ତ, ଅର୍ଥ ହେଲା କ୍ଷିତିତତ୍ତ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଛନ୍ତି। ତେଣୁ ସାଧନା ଦ୍ୱାରା ସାଧକମାନେ, ଭକ୍ତମାନେ ସେ ପଦକୁ ପ୍ରାପ୍ତ ହୋଇପାରିବେ। ତେଣୁ ଇଦಂ ତୀର୍ଥଂ ଇଦಂ ତୀର୍ଥଂ ଭ୍ରମନ୍ତି ତାମସାଃ ଜନାଃ ଆତ୍ମତୀର୍ଥಂ ନ ଜାନନ୍ତି କଥಂ ମୋକ୍ଷಂ ଶୃଣୁ ପ୍ରିୟେ। ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି, ତେଣୁ ଯଦି ସାଧନା ଦ୍ୱାରା ସେଇ ବିଷ୍ଣୁଙ୍କର ପଦଦର୍ଶନ ତଥା ସେଠାରେ ସ୍ନାନ ନ କରାଯାଏ, ତେଣୁ ତେବେ ତୀର୍ଥଯାତ୍ରା ସେପରି ଫଳପ୍ରଦ ହୁଏ ନାହିଁ। ତେଣୁ ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ତାମସିକ ବ୍ୟକ୍ତିମାନେ ଏଇ ତୀର୍ଥ ସେ ତୀର୍ଥ ଇଆଡ଼େ ସିଆଡ଼େ ଖାଲି ବୁଲିଥାନ୍ତି, ପଥାଶ୍ରମ ପୂର୍ବକ ସେମାନେ କ୍ଲେଶକୁ ବରଣ କରି ଭ୍ରମଣ କରନ୍ତି। ଯଦି ସେମାନେ ଆତ୍ମତୀର୍ଥ ନ ଜାଣନ୍ତି, ତେବେ ମୋକ୍ଷ ଲାଭ କିପରି ପାଇବେ? ଆତ୍ମତୀର୍ଥಂ ନ ଜାଣନ୍ତି କଥଂ ମୋକ୍ଷಂ ଶୃଣୁ ପ୍ରିୟେ। ଇଦಂ ତୀର୍ଥଂ ଇଦಂ ତୀର୍ଥଂ ଭ୍ରମନ୍ତି ତାମସାଃ ଜନାଃ। ଏ ତୀର୍ଥ ସେ ତୀର୍ଥ କହିକିରି ଖାଲି ଆମେ ବୁଲୁଛେ ସିନା, କିନ୍ତୁ ଆତ୍ମତୀର୍ଥକୁ ଯଦି ଜାଣିନେ ତାହେଲେ ମୋକ୍ଷ କିପରି ହେବ? ତେଣୁ ଅନସ୍ଥମାତ୍ମାନଂ ଅଜಂ ନ ଦୃଷ୍ଟା ଭ୍ରମନ୍ତି ମୂଢ଼ାଃ ଗିରିଗହ୍ୱରେଷୁ। ଅଜ ଯିଏ ଜନ୍ମରହିତ ଶାଶ୍ୱତ ଆତ୍ମା, ଯିଏ ହେଲେ କୂଟସ୍ଥ ଗୁହା ମଧ୍ୟରେ ବିରାଜିତ, ତାଙ୍କୁ ଦର୍ଶନ ନ କରି ବ୍ୟକ୍ତିଗଣ ଗିରିଗହ୍ୱରାଦି ତୀର୍ଥସ୍ଥାନରେ ଭ୍ରମଣ କରିଥାନ୍ତି। ତେଣୁ ତୀର୍ଥଯାତ୍ରାର ପ୍ରକୃତ ଉଦ୍ଦେଶ୍ୟ କ'ଣ ହେଉଛି ନା ଆତ୍ମତୀର୍ଥ ଦର୍ଶନର ସୁଯୋଗ ଲାଭ କରିବା। ତୀର୍ଥଯାତ୍ରାର ବିଧି ପାଳନ କଲେ ମନ ସତ୍ୱଭାବାପନ୍ନ ହୁଏ। ସାଧୁସଙ୍ଗ ଦ୍ୱାରା ମନ ମଧ୍ୟରେ ସାଧନ ଚତୁଷ୍ଟୟ ସମ୍ପଦ ଲାଭ ହୁଏ ଏବଂ ସଦ୍ଗୁରୁ ଗ୍ରହଣ ପୂର୍ବକ ସାଧନା କଲେ ସେଇ ତୀର୍ଥଯାତ୍ରାର ଫଳ ପୂର୍ଣ୍ଣତା ଲାଭ କରିଥାଏ। ଏଇ ଜୀବ ମହୋଦଧିରେ ବୁଡ଼ କ'ଣ ପାଇଁ ପକେଇଥାଏ ଜୀବ ନା ମହୋଦଧି କୂଳରେ ଆପଣ ଯେତେ ପୁଣ୍ୟ, ଯେତେ ହୋମ, ଯଜ୍ଞ, ସ୍ନାନ, ଦାନ ଆଦି ଯେତେ କର୍ମ କରିବେ, ତୀର୍ଥରାଜ ମହୋଦଧିଙ୍କ କୂଳରେ ସିଏ ସବୁ ଅକ୍ଷୟ ହୋଇକିରି ରହିଥାଏ। ଅକ୍ଷୟ, ସେ ପୁଣ୍ୟ କ୍ଷୟ ହୁଏ ନାହିଁ, ସେ ପୁଣ୍ୟ ନଷ୍ଟ ହୁଅନ୍ତି ନାହିଁ। ତେଣୁ ତୀର୍ଥରାଜଙ୍କର ମହିମା ଅସୀମ ଅପରିକଳ୍ପିତ। ତୀର୍ଥରାଜ ମହୋଦଧିଙ୍କ ଭିତରେ ଭକ୍ତମାନେ ସେଥିପାଇଁ ସ୍ନାନ କରିଥାନ୍ତି, ବୁଡ଼ ପକେଇଥାନ୍ତି। ଆହା ମହାପ୍ରଭୁ, ଭକ୍ତ ଆପଣଙ୍କୁ ଦେଖିଦେଲେ ଭାବରେ ଆପଣଙ୍କୁ କ'ଣ କୁହେ ଭକ୍ତ? ହେ ମହାପ୍ରଭୁ, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ସ୍ୱର୍ଗରେ ରଖିବୁ ଅବା ନର୍କରେ ରଖିବୁ, ସ୍ୱର୍ଗରେ ରଖିବୁ ଅବା ନର୍କରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ପ୍ରଭୁ ଏଠି ସବୁ ତୀର୍ଥକୁ ସଙ୍ଗରେ ଧରିକିରି ବିରାଜମାନ କରିଛନ୍ତି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ପ୍ରଭୁଙ୍କ ଚରଣରେ ସବୁ ତୀର୍ଥ। ତେଣୁ ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବତୀର୍ଥମୟ, ସବୁ ତ ଆପଣଙ୍କ ପାଖରେ। ତେଣୁ ଯେତେବେଳେ ଯିଏ ଜୀବ ଯେତେବେଳେ ଆପଣଙ୍କୁ ଧରିଦିଏ, ଆପଣଙ୍କୁ କିଏ ଧରିପାରିଛି? ଆପଣଙ୍କୁ କେହି କେବେ ଧରିପାରିନାହାନ୍ତି। ବ୍ରହ୍ମା ଶଙ୍କର ଯାହାଙ୍କର ଆଦି ଅନ୍ତ ପାଇନାହାନ୍ତି, ତାଙ୍କୁ କିଏ ଧରିବ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଆପଣଙ୍କୁ କିଏ ଧରିବ ହେ ମହାପ୍ରଭୁ? କିନ୍ତୁ ଭକ୍ତ ଆପଣଙ୍କୁ ଧରିପାରେ। ଭକ୍ତ ଭାବ ଭକ୍ତ ତାର ଭାବରେ, ଭାବର ଡୋରିରେ, ଆପଣ ତ ରସିକ ଡୋରିରେ ବନ୍ଧା ହୁଅନ୍ତି ହେ ମୋର ନାଥ, କିନ୍ତୁ ଭକ୍ତ ଆପଣଙ୍କୁ ତାର ଭାବ ଡୋରିରେ। ଆହା, ତୀର୍ଥରାଜ ମହୋଦଧିଙ୍କର ଆଳତି ହବ। ଘଣ୍ଟ ଘଣ୍ଟା ପଟୁଆରରେ, ଭବ୍ୟ ପଟୁଆରରେ ଆଳତି ଆସିକିରି ପୀଠ ଉପରେ ରହିଲେ। ଘଣ୍ଟ ଧ୍ୱନି ମଧ୍ୟ, ଘଣ୍ଟ ନିନାଦ ମଧ୍ୟ ସ୍ତବ୍ଧ ହେଲେ, ବନ୍ଦ ହେଲା ଏବଂ ଆଳତିର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଗଲା। ତୀର୍ଥରାଜଙ୍କୁ ଦର୍ଶନ କଲେ ମଧ୍ୟ ଆମମାନେ, ଆହା, ଆଜି ଗୁରୁବାର ମହାଲକ୍ଷ୍ମୀଙ୍କର ଯିଏ ହେଉଛନ୍ତି ପିତା, ଲକ୍ଷ୍ମୀ ଠାକୁରାଣୀଙ୍କର ବାପା, ମହାପ୍ରଭୁଙ୍କର ଶ୍ୱଶୁର, ତାଙ୍କର ଦର୍ଶନ କରୁଛନ୍ତି ଆମେମାନେ। ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି ଆନନ୍ଦର ସହିତ ଆଜି ଆଳତି ଦର୍ଶନ କରିବେ ତୀର୍ଥରାଜଙ୍କର, ତୀର୍ଥରାଜ ମହୋଦଧିଙ୍କର ସେ ଦିବ୍ୟ ଆଳତି, ମହା ଆଳତିକୁ ଦର୍ଶନ କରି ଆଜି କୃତକୃତ୍ୟ ହେବେ। ତେଣୁ ସ୍ନାତ୍ୱୈବଂ ସାଗରେ ସମ୍ୟକ ତସ୍ମିନ୍ କ୍ଷେତ୍ରବରେ ଦ୍ୱିଜାଃ ତୀରେ ଚାଭ୍ୟର୍ଚ୍ଚ ବିଧିବନ୍ନାରାୟଣ ମନାମୟಂ ସର୍ବପାପ ବିନିର୍ମୁକ୍ତଃ ସର୍ବଦୁଃଖ ବିବର୍ଜିତଃ ବୃନ୍ଦାରକୈବ ଶ୍ରୀମାନ ରୂପଯୌବନ ଗର୍ବିତଃ। ତୀର୍ଥରାଜ ମହୋଦଧିଙ୍କର କୂଳରେ ଯିଏ କେବଳ ଛିଡ଼ା ହେଇଯାଏ, ତୀର୍ଥରାଜଙ୍କୁ ଦର୍ଶନ କରିଦିଏ, ସେ ସବୁ ପାପରୁ ସବୁ ରୋଗରୁ ମୁକ୍ତ ହୋଇଯାଏ। ସର୍ବ ଅତ୍ୟନ୍ତ ପବିତ୍ରମୟ ପାବନ ପବିତ୍ର ତୀର୍ଥ ହେଉଛନ୍ତି ମହୋଦଧି। ଆଉ ମହୋଦଧିଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଗୋଟିଏ ପଟେ ମହାପ୍ରଭୁଙ୍କୁ ମାଳ ଲାଗିଲାଣି, ଆଳତି ହେବ ଆଉ କିଛି କ୍ଷଣ କିଛି ସମୟ ଭିତରେ ଆଳତିର ଅୟମାରମ୍ଭ ହେବ। ସାମନ୍ତ ମହାଭାଗ, ପୂଜାପଣ୍ଡା ସାମନ୍ତ ମହାଭାଗ ଶ୍ରୀଅଙ୍ଗରେ ଭଲ ଭାବରେ ପୁଷ୍ପମାଳକୁ ଅଳଙ୍କୃତ କରୁଛନ୍ତି, ଆଭୂଷିତ କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ମଧ୍ୟ ନେତ୍ରରେ ଚାହିଁ ରହିଛନ୍ତି, ସେ ନେତ୍ର ପଡ଼ୁନାହିଁ। ଆଉ ଏପଟେ ଭକ୍ତମାନଙ୍କର ହାତ ମଧ୍ୟ ଦେଖନ୍ତୁ ଉଠି ଯାଇଛି, କାରଣ ତୀର୍ଥରାଜ ମହୋଦଧିଙ୍କର କୂଳରେ ଛିଡ଼ା ହେଇ ଆଜି ପ୍ରତ୍ୟେକ ଭକ୍ତ ନିଜକୁ ଧନ୍ୟ ମନେ କରୁଛନ୍ତି, କୃତକୃତ୍ୟ ମନେ କରୁଛନ୍ତି। ଆଜି ସମସ୍ତେ କହୁଛନ୍ତି କ'ଣ ନା, ଆମର ଅହୋ ଭାଗ୍ୟ, ଆଜି ତୀର୍ଥରାଜ ମହୋଦଧିଙ୍କର ଆମେମାନେ ଦର୍ଶନ କଲୁ। ତେଣୁ ମହୋଦଧିଙ୍କର ଗୋଟେ ଅନ୍ୟ ନାମ ହେଉଛି ତୀର୍ଥରାଜ। ରାଜା ସମସ୍ତ ତୀର୍ଥାନାଂ ସାଗର ସରିତାଂ ପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠୋସୌ ସର୍ବକାମଦଃ। ଯେତେ ତୀର୍ଥ ରହିଛନ୍ତି ସବୁ ତୀର୍ଥଙ୍କ ଭିତରେ ରାଜା ହେଉଛନ୍ତି ମହୋଦଧି। ତେଣୁ ସୂର୍ଯ୍ୟ ଉଦୟ ହେଲେ ଯେପରି ଅନ୍ଧକାର ନାଶ କରିଥାନ୍ତି, ସେହିପରି କୋଟି କୋଟି ସଂଖ୍ୟାର ତୀର୍ଥ ଥିଲେ ମଧ୍ୟ ମହୋଦଧି ହେଉଛନ୍ତି ସମସ୍ତ ପାପ ନାଶନକାରୀ ତୀର୍ଥରାଜ। ତେଣୁ ମହୋଦଧିଙ୍କ କୂଳରେ, ତୀର୍ଥରାଜ ମହୋଦଧିଙ୍କର କୂଳରେ ସ୍ନାନ, ଦାନ, ହୋମ, ଜପ, ଦେବତାର୍ଚ୍ଚନ ଯାହା କିଛି ବି କରିବେ ସେସବୁ ପୁଣ୍ୟ ଅକ୍ଷୟ ବୋଲି ପ୍ରସିଦ୍ଧି ରହିଛି। ବାମଦେବ ସଂହିତାରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ଇଏ ତୀର୍ଥରାଜ ମହୋଦଧିଙ୍କ କୂଳରେ ଯିଏ ସ୍ନାନ ଆଦି କର୍ମ ଦେଖନ୍ତୁ ଅଳ୍ପ ଅର୍ପଣ କରୁଛନ୍ତି କ'ଣ, କ୍ଷୀର ନୀର ଅର୍ପଣ ଚାଲିଛି ବର୍ତ୍ତମାନ ତୀର୍ଥରାଜଙ୍କୁ, ତୀର୍ଥରାଜ ମହୋଦଧିଙ୍କୁ ଅର୍ପଣ କରୁଛନ୍ତି। ଯିଏ ହେଉଛନ୍ତି ରତ୍ନାକର, ଯିଏ ଦେଖନ୍ତୁ ଆସିକିରି ଅର୍ପଣ କଲେ ଏବଂ ଲହଡ଼ି ଜୁଆରଟିଏ ମଧ୍ୟ ଆଗକୁ ପଳେଇ ଆସିଲେ, ପୁଷ୍ପ ଅର୍ପଣ କଲେ। ତାଙ୍କର ବର୍ତ୍ତମାନ ପୁଷ୍ପ ପରେ ପରେ କ୍ଷୀର ଅର୍ପଣ କରିବେ। ତୀର୍ଥରାଜ ମହୋଦଧିଙ୍କୁ ସେ ଅର୍ପଣ କରୁଛନ୍ତି କ୍ଷୀର ଏବଂ ସେ କ୍ଷୀରକୁ ଗ୍ରହଣ କରୁଛନ୍ତି ତୀର୍ଥରାଜ ମହୋଦଧି। ହରି ଓମ୍। ବିଷ୍ଣୋର୍ନୁକଂ ବିର୍ୟାଣି ପ୍ରବୋଚଂ ୟଃ ପାର୍ଥିବାନି ବିମମେ ରାଜାଗಂ ସିୟୋ ଅସ୍ମଭାୟଦୁତ୍ତରଗಂ ସାଧସ୍ଥ ବିଚକ୍ରମାଣସ୍ତ୍ରେଧୋରୁଗାୟୋ ବିଷ୍ଣୋରରାଟମସି ବିଷ୍ଣୋ ପ୍ରୋଷ୍ଠମସି ବିଷ୍ଣୋ ସ୍ନସ୍ତ୍ରେସ୍ତୁ ବିଷ୍ଣୋସ୍ତୁରସି ବିଷ୍ଣୋର୍ଧ୍ରୁବମସି ବୈଷ୍ଣବମସି ବିଷ୍ଣବେ ତ୍ୱା ତଦସ୍ୟ ପ୍ରିୟମୁଭିପାଥୋ ଅସ୍ୟାମ ନରୋ ୟତ୍ର ଦେବୟବୋ ମଦନ୍ତି ଉରୁକ୍ରମସ୍ୟ ସ ହି ବନ୍ଧୁରୁତ୍ଥା ବିଷ୍ଣୋପଦେ ପରମେ ମଦ୍ଭୌତ୍ଥଃ। ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି, ତୀର୍ଥରାଜ ମହୋଦଧିଙ୍କୁ ପ୍ରଣାମ କରୁଛନ୍ତି। ଆଉ ଏବଂ ଏପଟେ ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ଦେଖନ୍ତୁ କର୍ପୂର ଲାଗି ଚାଲିଛି, କର୍ପୂର ଲାଗି ଚାଲିଛି। ପୂଜାପଣ୍ଡା ସାମନ୍ତ ମହାଭାଗ ସୁନ୍ଦର ଭାବରେ କର୍ପୂରକୁ ଚୂର୍ଣ୍ଣ କରି ମହାପ୍ରଭୁଙ୍କର ନେତ୍ର ଚତୁଃପାର୍ଶ୍ୱରେ, ଅଧର ଚତୁଃପାର୍ଶ୍ୱରେ ସୁନ୍ଦର ଭାବରେ ନେତ୍ରର ଧାରରେ, ଅଧରର ଧାରରେ ସେ କର୍ପୂର ଯେଉଁ କର୍ପୂର ଦେବତାମାନଙ୍କର ମନକୁ ହରଣ କରିଥାଏ, ଦେବତାମାନଙ୍କୁ ଆପ୍ୟାୟିତ କରିଥାଏ, ଆକୃଷ୍ଟ କରିଥାଏ, ପୂଜାସ୍ଥଳମାନଙ୍କ ପାଇଁ ଦେବତାମାନଙ୍କୁ ଆସିବା ପାଇଁ ମାର୍ଗ ପ୍ରଶସ୍ତ ହୋଇଥାଏ, ସେଇ ପରମ ପବିତ୍ର କର୍ପୂର ଦେବତାମାନଙ୍କର ଅତି ପ୍ରିୟ ହେଉଛି କର୍ପୂର। ତେଣୁ ମହାପ୍ରଭୁଙ୍କର କର୍ପୂର ଲାଗି ଚାଲିଛି। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରौ ଦର ସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ସୁନ୍ଦର ଭାବରେ ସେଇ କର୍ପୂର ଲାଗି ସରିଲେ, ବର୍ତ୍ତମାନ ମହାପ୍ରଭୁଙ୍କର ଦିବ୍ୟ କର୍ପୂର ଆଳତୀ ସରିଛନ୍ତି। ଏ କର୍ପୂର ଲାଗି ସରିଲେ ବର୍ତ୍ତମାନ ସନ୍ଧ୍ୟା ଆଳତୀ ହେବ। ଏପଟେ ଦେଖନ୍ତୁ, ତୀର୍ଥରାଜଙ୍କ କୂଳରେ ଜଣେ ବୃଦ୍ଧା ମଧ୍ୟ, ମଉସା ଜଣେ କିପରି ଭାବରେ ତାଳି ହାତରେ ଦେଉଛନ୍ତି। କାରଣ ଇଏ ଜୀବନ ଧନ୍ୟ ହେଇଯିବ ସେତେବେଳେ, ଇଏ ହାତ ଧନ୍ୟ ହେଇଯିବ ସେତେବେଳେ, ଯେତେବେଳେ ପ୍ରଭୁଙ୍କ କଥାରେ, ପ୍ରଭୁଙ୍କ କୀର୍ତ୍ତନରେ ଟିକେ ତାଳି ମାରିବା ଆମେ ଏବଂ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପିତ କରିବା। ଯାହା କରିବା ଆମେ ପ୍ରଭୁଙ୍କ ପାଇଁ କରିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିବା, ଆମ ଜୀବନ ଧନ୍ୟ ହେଇଯିବ ଆଜ୍ଞା। ଆଉ ସେଇ ତନ୍ମୟତାର ସହିତ ଭକ୍ତମାନେ ତୀର୍ଥରାଜଙ୍କ କୂଳରେ ଦଣ୍ଡାୟମାନ ହୋଇ ଆଜି ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ଜଗନ୍ନାଥ, ମନ ଭିତରେ ଜଗନ୍ନାଥ, ଆଖି ଖୋଜୁଛି ଜଗନ୍ନାଥଙ୍କୁ, ମନ ଭିତରେ ରହିଛନ୍ତି ଜଗନ୍ନାଥ। ଏ କ୍ଷେତ୍ର ଜଗନ୍ନାଥଙ୍କର, ସବୁକିଛି ଜଗନ୍ନାଥମୟ ହୋଇଯାଇଛନ୍ତି ଆଜି। ପୂଜାପଣ୍ଡା ସାମନ୍ତ ମହାଭାଗ ତଳକୁ ଆସିଲେ ତ ବର୍ତ୍ତମାନ ଆଳତୀର ଅୟମାରମ୍ଭ ହେବ, ପତିତ ପାବନ ନାରାୟଣଙ୍କର ଆଳତୀ ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆପଣମାନେ ଦର୍ଶନ କରିବେ। ତ ଏବେ ଆସନ୍ତୁ, ଇଏ ଅପୂର୍ବ ଭଜନ ସଙ୍ଗୀତମୟ ପରିବେଶରେ ଆମେମାନେ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବା ସୁନ୍ଦର ଭାବରେ। ଏବଂ ଏପଟେ ମା ମାନେ ମଧ୍ୟ ଦେଖନ୍ତୁ କିପରି ଭାବରେ ଛିଡ଼ା ହେଇଛନ୍ତି, ମନ ଭିତରେ ପ୍ରଭୁ ରହିଛନ୍ତି। ପ୍ରଭୁଙ୍କର ତୀର୍ଥରେ ପରମ ମଙ୍ଗଳମୟ ତୀର୍ଥରାଜ ମହୋଦଧିଙ୍କର ଇଏ କୂଳରେ ଛିଡ଼ା ହେଇକିରି ହାତ ଯୋଡ଼ି ହେଇଯାଉଛି ଆପେ ଆପେ। ଆଉ ମୁଖରୁ କ'ଣ ଉଚ୍ଚାରଣ ହେଉଛି? ମୁଖରୁ ଉଚ୍ଚାରଣ ହେଉଛି ଜୟ ଜଗନ୍ନାଥ ନାଦ। ଜୟ ଜଗନ୍ନାଥ ନାଦରେ ସମସ୍ତେ ଆଜି ତୀର୍ଥରାଜ ମହୋଦଧିଙ୍କର କୂଳ ପ୍ରକମ୍ପିତ ଏବଂ ଛୋଟରୁ ବଡ଼ ସମସ୍ତେ ଆଜି ଆନନ୍ଦର ସହିତ ଅଛନ୍ତି। ସମସ୍ତଙ୍କ ମୁଖରେ ଆନନ୍ଦର ହସ, ଆଉ ସେ ହସ ମହାପ୍ରଭୁଙ୍କ ଓଠରେ ଏପଟେ ହସ, ଏପଟେ ଭକ୍ତମାନଙ୍କ ଓଠରେ ମଧ୍ୟ ହସ। ଇଏ ତ ମହାପ୍ରଭୁ ନାଲି ଖିଲି ଖିଲି ନାଲି ଓଠ ତୋର, ପ୍ରଭୁଙ୍କର ଏଇ ଯେଉଁ ହସ, ଅଧରଂ ମଧୁରଂ ବଦନଂ ମଧୁରಂ ମଧୁରାଧିପତେ ରଖିଳଂ ମଧୁରಂ। ପ୍ରଭୁଙ୍କର ସୁନ୍ଦର ଭାବରେ ଆସନ୍ତୁ। ଏପଟେ ଆଚାର୍ଯ୍ୟ ବସିକିରି ପୂଜା ତାଙ୍କର ଆରମ୍ଭ କରିସାରିଲେଣି। ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଅଦ୍ଭୁତ ଦୃଶ୍ୟ ଆଳତୀର ଦର୍ଶନ ଆପଣମାନେ କରୁଥିଲେ। ପତିତପାବନ ନାରାୟଣଙ୍କର ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଆଜି ଗୁରୁବାରରେ ଚୈତ୍ର ମାସରେ ଇଏ ଏକ ଦୁର୍ଲଭ ସଂଯୋଗ ଆଜ୍ଞା। ଏବଂ ଆସନ୍ତାକାଲି ଏକାଦଶୀ, ଏବଂ ଆସନ୍ତାକାଲି ଏକାଦଶୀରେ ଆମେମାନେ ସମସ୍ତେ ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ମହାଦୀପ ଦର୍ଶନ କରିବା। ଏବଂ ଆଜି ମଧ୍ୟ ଗୁରୁବାରରେ ମାଜଣା ତୋରଣ ଲକ୍ଷ୍ମୀଙ୍କର ମାଜଣା ଦର୍ଶନ କରିଛେ। ଏବଂ ଆଜି ଗୁରୁବାରରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଏବଂ ପତିତପାବନ ନାରାୟଣଙ୍କର ଆଳତୀ ଇଏ ଗୋଟିଏ ସମୟରେ ଆମେ ଦର୍ଶନ କଲେ। ଏହା ଏକ ଦିବ୍ୟ ସଂଯୋଗ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା। ଆମେ ଦର୍ଶନ କଲେ, ତୀର୍ଥରାଜଙ୍କର ଦର୍ଶନ କରୁଛେ। ପ୍ରଣାମ କରିଦିଅନ୍ତୁ ତୀର୍ଥରାଜ। କାହିଁକି ତୀର୍ଥରାଜଙ୍କ ଭିତରେ ଆମେ ବୁଡ଼ ପକେଇଥାଉ ନା, ତୀର୍ଥରାଜ ହେଉଛନ୍ତି, ମହୋଦଧି ହେଉଛନ୍ତି। ସଂସାରରେ 3.5 କୋଟି ତୀର୍ଥ ଥିଲେ ମଧ୍ୟ, ଅସଂଖ୍ୟ ତୀର୍ଥ ଥିଲେ ମଧ୍ୟ ଇଏ କ୍ଷେତ୍ରର ରାଜା ହେଉଛନ୍ତି, ତୀର୍ଥ ହେଉଛନ୍ତି ମହୋଦଧି ହେଉଛନ୍ତି ତୀର୍ଥରାଜ। ତେଣୁ ଭାରତର ବିଶିଷ୍ଟ ସାଧିକା ବିଦୁଷୀ ଅନେକମାନେ ପ୍ରଶ୍ନ କରିଛନ୍ତି, ମହୋଦଧିରେ ସ୍ନାନ ଦାନ ପିଣ୍ଡଦାନ ଶ୍ରୀ ପୁରୁଷୋତ୍ତମ ଦର୍ଶନର ବିଧି ପ୍ରକାଶ କରି କହିଛନ୍ତି। ପୁଷ୍କର ଆଦି ବିଭିନ୍ନ କ୍ଷେତ୍ରରେ ସ୍ନାନ କଲେ ସେହି କ୍ଷେତ୍ରର ଫଳ ମିଳିଥାଏ। ଦେଖନ୍ତୁ, ଆଳତିକି ନେଉଛନ୍ତି ଭକ୍ତମାନେ ଆନନ୍ଦର ସହିତ। ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ। ଆଳତି, ଯେଉଁ ଆଳତି ଜୀବକୁ ମୁକ୍ତି ପ୍ରଦାନ କରିଥାନ୍ତି, ସେ ଦିବ୍ୟ ଆଳତି ଆନନ୍ଦର ସହିତ, ଆନନ୍ଦର ସହିତ ଭକ୍ତମାନେ ସେ ଆଳତିକୁ ଗ୍ରହଣ କରୁଛନ୍ତି, ଆଳତିକୁ ନେଉଛନ୍ତି। ଏବଂ ଏଇ ଯେଉଁ କଥା, ଏଇ ଯେଉଁ ପ୍ରସଙ୍ଗ ଆପଣମାନେ ଶ୍ରବଣ କରୁଛନ୍ତି, ଏବଂ ପୁଷ୍କର ଆଦି ଯେତେ ତୀର୍ଥରେ ସ୍ନାନ କଲେ ସେଇ ତୀର୍ଥର ଆମକୁ ଫଳ ମିଳିଥାଏ। କିନ୍ତୁ ଏ ତୀର୍ଥରାଜ ମହୋଦଧିଙ୍କର ଭିତରେ ଯେତେବେଳେ ସ୍ନାନ ଦାନ, ଏ କ୍ଷେତ୍ରର ମାତ୍ର ମହୋଦଧି ତୀର୍ଥରାଜ ସମୁଦ୍ରରେ ଯେତେବେଳେ ଜୀବ ସ୍ନାନ କରେ, ସମସ୍ତ ତୀର୍ଥର ଫଳ ଆମକୁ ପ୍ରାପ୍ତ ହୋଇଥାଏ, ସବୁ ତୀର୍ଥର। କାରଣ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସବୁ ତୀର୍ଥକୁ ପୁରା ନିଜ ସଙ୍ଗରେ ଧରିକିରି ମହାପ୍ରଭୁ ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ। ତେଣୁ ମହୋଦଧିରେ ବୁଡ଼ ପକେଇଥାନ୍ତି ଭକ୍ତମାନେ। ଆପଣ ଯେତେ ତୀର୍ଥ ବୁଡ଼ ପକେଇକି ସ୍ନାନ କରିକି ଆସିବେ, ସେଇ ତୀର୍ଥର ଫଳ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ତୀର୍ଥରାଜଙ୍କ ମହୋଦଧି ଭିତରେ ଆପଣ ସ୍ନାନ କରିବେ, ମହୋଦଧିରେ ବୁଡ଼ ପକେଇବେ, ସବୁ ତୀର୍ଥର ଫଳ ଇଏ ଜୀବକୁ ପ୍ରାପ୍ତ ହୋଇଥାଏ। ସେଇ ଫଳ ଇଏ ଜୀବକୁ ପ୍ରାପ୍ତ ହେଲେ ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାଏ। ଏବଂ ତୀର୍ଥରାଜଙ୍କ କୂଳରେ ଆପଣ ସ୍ନାନ ଦାନ ଜପ ହୋମ ଯାହା କରିବେ, ତାର ପୁଣ୍ୟ କେତେବେଳେ କ୍ଷୟ ହେବ ନାହିଁ, ତାର ପୁଣ୍ୟ ସବୁବେଳେ ଅକ୍ଷୟ ହୋଇକରି ରହିଥାଏ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍ଗପତେ। ଆଜି ସମସ୍ତେ କୃତକୃତ୍ୟ ହେଇଯାଉଛନ୍ତି। ଆଳତି ସମସ୍ତେ ନେଲେ। ଏପଟେ ଆଳତି ପରେ ପରେ ଟିକେ ପ୍ରାର୍ଥନା ଥାଏ, ପୁଷ୍ପାଞ୍ଜଳି ଥାଏ। ଏପଟେ ମଧ୍ୟ ପ୍ରାର୍ଥନା ସମ୍ପନ୍ନ ହୋଇକରି ପ୍ରଣାମ କଲେ। ଦେଖନ୍ତୁ ମସ୍ତକ କିଭଳି ଭାବରେ ନଇଁଯାଏ। କାରଣ ଇଏ ପ୍ରଣାମ ଏବଂ ଅଭିବାଦନ ଇଏ ହେଉଛି ଆମ ସନାତନ ପରମ୍ପରାରେ ଏପରି ଏକ ବିଧି ଯେ ଯେଉଁମାନେ ଅଭିବାଦନଶୀଳ, ସେମାନଙ୍କୁ ଯଦି ଆପଣ ଅଭିବାଦନ କରୁଛନ୍ତି, ପ୍ରଣାମ କରୁଛନ୍ତି, ସେ ଦେବତା ହୁଅନ୍ତୁ, ପିତୃ ହୁଅନ୍ତୁ, ଗୁରୁ ହୁଅନ୍ତୁ, ତ ଆପଣଙ୍କର କ'ଣ ହେବ ନା ଚାରିଟା ଜିନିଷ ବୃଦ୍ଧି ହେବ। ଅଭିବାଦନ ଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ। ଅଭିବାଦନଶୀଳକୁ ଯଦି ଆମେ ପ୍ରଣାମ କରୁଛେ, କ'ଣ ହେବ ନା ତ ଆୟୁର୍ବିଦ୍ୟା ଯଶୋ ବଳମ, ଚାରୋଟି ଜିନିଷ ବୃଦ୍ଧି ହେବ ଆଜ୍ଞା। କ'ଣ କ'ଣ ନା ଆୟୁ ଏବଂ ବିଦ୍ୟା, ଯଶ, ବଳ। ସରିଲା, ପ୍ରଣାମ କରୁଛନ୍ତି ତୀର୍ଥରାଜଙ୍କୁ। ଦେଖନ୍ତୁ, ଜୟ ଜୟ ଜଗନ୍ନାଥ। କି ସୁନ୍ଦର ଭାବରେ ଇଏ ପ୍ରଭୁଙ୍କର ଆଳତି ସମ୍ପନ୍ନ ହେଲା, ଏପଟେ ପ୍ରଭୁଙ୍କର ମଧ୍ୟ ଦର୍ଶନ ହେଲାଣି। ସନ୍ଧ୍ୟା ସମୟ ଯେହେତୁ, ପ୍ରଭୁଙ୍କ ପାଖରେ ଦେଖିବେ, ପତିତ ପାବନ ନାରାୟଣଙ୍କ ପାଖରେ ଚାରୋଟି ଦୀପ ଜଳୁଛନ୍ତି। ସତେ ଯେପରି ଏ ଚାରୋଟି ଦୀପ ଏବଂ ଆଉ ଗୋଟିଏ ରୁଖା ଉପରେ ରହିଛନ୍ତି ଅଖଣ୍ଡ ଦୀପ, ପାଞ୍ଚଟି ଦୀପ ଜଳୁଛନ୍ତି, ପଞ୍ଚଜ୍ୟୋତି। ପ୍ରଭୁ ହେଉଛନ୍ତି ପରମଜ୍ୟୋତି ଏବଂ ପ୍ରଭୁଙ୍କ ପାଖରୁ ହିଁ ଇଏ ତିନି ଲୋକକୁ ଜ୍ୟୋତି ବିଚ୍ଛୁରିତ ହେଉଛି। ପ୍ରଭୁ ହେଉଛନ୍ତି ପରବ୍ରହ୍ମ ରୂପରେ ଏଠି ବିରାଜମାନ କରିଛନ୍ତି। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ ଗତି ନାହିଁ। ଯିଏ ଜଗନ୍ନାଥଙ୍କୁ ଭଜିଦେଲା, ଯିଏ ଜଗନ୍ନାଥଙ୍କୁ ନିଜର କରିନେଲା, ସେ ସବୁକିଛି ନିଜର, ସମସ୍ତଙ୍କୁ ନିଜର କରିନେଲା, ସେ ଜଗତକୁ ନିଜର କରିନେଲା, ଯାହାର ଜଗନ୍ନାଥ ହୋଇଯାଇଛନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ମନର ମନ, ବାକ୍ୟର ବାକ୍ୟ, ପ୍ରାଣର ପ୍ରାଣ।
ତେଣୁ ଉପନିଷଦ କହୁଛନ୍ତି ପ୍ରାଣସ୍ୟ ପ୍ରାଣାହା। ଆପଣଙ୍କୁ ମହାପ୍ରଭୁଙ୍କର ଦର୍ଶନ ହେଉଛି, ଦର୍ଶନ କରୁଛେ ଆମେ ସୁନ୍ଦର ଭାବରେ ପ୍ରଭୁଙ୍କ ଦର୍ଶନ। କାରଣ ପ୍ରଭୁ ଦର୍ଶନ ଠାରୁ ଦର୍ଶନ ଆଉ ସଂସାରରେ କିଛି ନାହିଁ। ଯିଏ ପ୍ରଭୁଙ୍କୁ ଦେଖିଦେଇଛି, ଯିଏ ପ୍ରଭୁଙ୍କୁ ଦର୍ଶନ କରୁଛି, ସିଏ ସବୁକିଛି ତାର ଜୀବନ ସିଏ ସାର ଦେଖୁଛି। କାରଣ ସଂସାରରେ ଯେତେ ଦୃଶ୍ୟ ରହିଛି ସବୁକିଛି ହେଉଛି ଅସତ୍ୟ। ପ୍ରଭୁ ହେଉଛନ୍ତି ସତ୍ୟ। ସତ୍ୟମ ଜ୍ଞାନମନୀତଂ ନିତ୍ୟମନାକାଶଂ ପରମାକାଶଂ ଗୋଷ୍ଠ ପ୍ରାଙ୍ଗଣରିଂ ଖଲଲୋଲମନ ୟାଂସଂ ପରମାୟାସಂ ମାୟା କଳ୍ପିତ ନାନାକାର ମନାକାରଂ ଭୁବନାକାରଂ କ୍ଷମାନାଥ ମନ୍ନାଥಂ ପ୍ରଣମତ ଗୋବିନ୍ଦଂ ପରମାନନ୍ଦଂ। ତେଣୁ ସିଏ ହେଉଛନ୍ତି ଗୋବିନ୍ଦ, ସେ ହେଉଛନ୍ତି ପରମାନନ୍ଦ। ସେ ପରମାନନ୍ଦ ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଭଗବାନଙ୍କର ଦିବ୍ୟ ରୂପକୁ ଆମେ ସନ୍ଧ୍ୟା ସମୟରେ ଦର୍ଶନ କରୁଛେ। ସନ୍ଧ୍ୟା ଦର୍ଶନ, ଏ ସନ୍ଧ୍ୟା ଦର୍ଶନର ଦୃଶ୍ୟ। କର୍ପୂର ଲାଗି ହେଲେ ମହାପ୍ରଭୁ ଆଳତି ହେଲା। ଏବଂ ଆଜି ଦେଖିବେ ମହାପ୍ରଭୁ ପଦ୍ମ ଫୁଲ ମାଳ ସେବନ୍ତିକା ବକୁଳ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳମଞ୍ଜରୀଭିଃ ତଂ ପୂଜୟାମି ଜଗଦୀଶ୍ୱରମି ପ୍ରସୀଦ। ନାନା ପ୍ରକାରର ପୁଷ୍ପ ଆଜି ମହାପ୍ରଭୁ ପରିଧାନ କରିଛନ୍ତି। ତୁଳସୀ ଦୟଣା, ତୁଳସୀର ମାଳ ଦୟଣାର ଚୂଡ଼, ପ୍ରଭୁଙ୍କର ତୁଳସୀ ମାଳ ଏବଂ ଦୟଣା ଏତେ ପ୍ରିୟ, ଦୟନାଭ ତୁଳସୀ ଭାରି ଭଲ ପାଆନ୍ତି ପ୍ରଭୁ, ଶ୍ରଦ୍ଧା ତାଙ୍କର ସେଥିରେ ଭକ୍ତମାନେ ମଧ୍ୟ ଅର୍ପଣ କରିଥାନ୍ତି। ପ୍ରଭୁଙ୍କୁ ଆମେ ଆଉ କ'ଣ ଦେଇପାରିବା? ପ୍ରଭୁଙ୍କୁ ଆମେ କିଛି ଦେଇପାରିବା? ଯିଏ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ କିଏ କ'ଣ ଦେବ? ସମସ୍ତେ ତ ଆମେ ନଉଛେ, ଦଉଛେ କେତେ ଜଣ ପ୍ରଭୁଙ୍କୁ? ପ୍ରଭୁଙ୍କୁ କ'ଣ ବା ଦେଇପାରିବା? ପ୍ରଭୁଙ୍କୁ ଆମେ ଆମର ଭାବ ଦେବା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ତେଣୁ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଆମେ ଆପଣଙ୍କୁ ଦେଖୁଛୁ ପ୍ରଭୁ, ଆମେ ଆପଣଙ୍କର କଥା ଶୁଣୁଛୁ ହେ ମହାପ୍ରଭୁ, କିନ୍ତୁ ଥରୁଟିଏ ଆମକୁ କୃପା କରନ୍ତୁ। କ'ଣ ସେ କୃପା? ନା ହେ ପ୍ରଭୁ, ଏତିକି କୃପା କରନ୍ତୁ, ସାରା ଜୀବନ କେତେବେଳେ ମଧ୍ୟ ମୋତେ ଯେକୌଣସି ପରିସ୍ଥିତି ପ୍ରଭୁ ଆସୁ, ଆମକୁ ଯେକୌଣସି ଯେତେ ଦୁଃଖ, ଇଏ ଦୁଃଖ ସବୁ ଅଜାଡ଼ି ହେଇଯାଉ ପଛେ ମୋ ଉପରେ, ହେ ମହାପ୍ରଭୁ ଆପଣଙ୍କୁ ମୁଁ ନ ଭୁଲେ କେତେବେଳେ। ସବୁବେଳେ ଆପଣ ମୋ ହୃଦୟ ଭିତରେ ମନ ଭିତରେ ରହିଥାନ୍ତୁ ପ୍ରଭୁ। ଝୁଣ୍ଟି ପଡ଼ିଲେ କେମିତି ଜଗନ୍ନାଥ ବୋଲି ପାଟିରୁ ଉଚ୍ଚାରଣ ହେଇଯାଉ, କଷ୍ଟ ପାଇଲେ ଜଗନ୍ନାଥ ବୋଲି ମୋର ତୁଣ୍ଡରୁ ଉଚ୍ଚାରଣ ହେଇଯାଉ ପ୍ରଭୁ। ସୁଖରେ ଦୁଃଖରେ ଯେକୌଣସି ପରିସ୍ଥିତିରେ ମୁଁ ରୁହେ ହେ ନାଥ, ଆପଣଙ୍କର ହେଇକରି ରୁହେ, ଆପଣଙ୍କର ହେଇକରି ରୁହେ, ଆଉ ଆପଣ ମୋର ହେଇଯାଆନ୍ତୁ ହେ ମୋର ନାଥ, ଆପଣ ମୋର ହେଇଯାଆନ୍ତୁ। ଏ ଭାବରେ ଭକ୍ତ ପ୍ରଭୁଙ୍କୁ ଜଣେଇଥାନ୍ତି। ଆପଣମାନେ ତ ଆମେମାନେ ଦର୍ଶନ କଲେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆଳତି, ଆଉ ସେଇ ପରମ ମଙ୍ଗଳମୟ ପ୍ରଭୁଙ୍କର ମଧ୍ୟ ଦର୍ଶନ ଆମେମାନେ କରୁଛେ। ପରମ ମଙ୍ଗଳ ନାମ ମଙ୍ଗଳ ନାଶନ ସୁନ୍ଦର ଅଟେ ଯାର, ସେ ତ୍ରାହି କରିବେ, ସେ ତ୍ରାହି କରିବେ ଅଘନାଶନ କମଳାବର। ଅତସୀ କୁସୁମ ସୁନ୍ଦର ଯେ ଶ୍ୟାମ ଚର ବରଣ ବିଚିତ୍ର ପଦ୍ମ ଡୋଳା, କଟି ତଟେ ବାସ ତଡ଼ି ତର ତ୍ରାସ, କଦମ୍ବ ମାଳା ହୃଦରେ ଖେଳା। କଦମ୍ବ ମାଳା ପଦ୍ମମାଳା ମହାପ୍ରଭୁ ପରିଧାନ କରିଛନ୍ତି। ହେ ପ୍ରଭୁ, କେବଳ ଏତିକି ପ୍ରଭୁ ଆପଣ ଆମର ହେଇଯାଆନ୍ତୁ, ଆମେ ଆପଣଙ୍କର ହେଇଯାଉ। ହେ ଜଗନ୍ନାଥ, ତୁମେ ମୋର, ମୁଁ ତୁମର ପ୍ରଭୁ। ଏଇ ଭାବ ଭକ୍ତ ଭିତରେ, ଭକ୍ତ ହୃଦୟରେ, ଭକ୍ତ ମନରେ ରହେ। ସମୟ ତ ଆସି ଉପସ୍ଥିତ, ଅକିଞ୍ଚନ ପ୍ରଭୁଙ୍କର ନାମକୁ ଉଚ୍ଚାରଣ।